ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧନୁରାଶି, 12 ଜୁଲାଇରୁ 23 ଅକ୍ଟୋବର ଭିତରେ ଆପଣଙ୍କର ରାଶିରେ କ'ଣ ପ୍ରଭାବ ପଡ଼ୁଛି? କାରଣ 12 ଜୁଲାଇରୁ ହିଁ ଶନିଦେବ ବକ୍ରି ହେବାକୁ ଯାଉଛନ୍ତି, ମକର ରାଶିରେ ଗୋଚର କରିବେ ଏବଂ 23 ଅକ୍ଟୋବର ଯାଏଁ ରହିବେ। ଦେଖନ୍ତୁ, 12 ଜୁଲାଇକୁ ଶନିଦେବ ଯେବେ ବକ୍ରି ହେବେ ତ ମକର ରାଶିରେ ଆସିବେ, ତ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ହେବେ। ଶନିଦେବଙ୍କର ଶନି ସାଢ଼େ ସାତିର ପ୍ରଭାବର କ'ଣ ପ୍ରଭାବ ପଡ଼ିବ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ କିମ୍ବା ଭିଡ଼ିଓ ମାଧ୍ୟମରେ ଯଦି ଆପଣ କିଛି ଗୋଟେ ଜାଣିବାକୁ ପାଇଲେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଶନିଦେବ ହେଉଛନ୍ତି ଗୋଟେ ନ୍ୟାୟର ଦେବତା, କର୍ମର ଫଳଦାତା। ଆମେ ଯେମିତି କର୍ମ କରିବା, ଆମେ ଆମ ବିଚାର ଯେମିତି ରହିବ, ସେଇ ଅନୁସାରେ ହିଁ ଆମକୁ ଫଳଟା ପ୍ରଦାନ କରିଥାନ୍ତି ଶନି ସାଢ଼େସାତି ମାଧ୍ୟମରେ ଏବଂ ଅଢ଼େଇ ଶନିର ପ୍ରଭାବ ମାଧ୍ୟମରେ। ଦେଖନ୍ତୁ, 12ଟି ରାଶିରେ ପ୍ରତ୍ୟେକଙ୍କ ଗୋଟେ ରାଶିରେ ଶନି ସାଢ଼େସାତି ଆସି ହିଁ ଥାଏ ଏବଂ ଶନି ସାଢ଼େସାତି ଆସିବା ଦ୍ୱାରା ବ୍ୟକ୍ତି ବହୁତ ହିଁ ବୁଦ୍ଧିମାନ, ଚାଲାକ ଏବଂ କିଏ ଭଲ କିଏ ଖରାପ ସବୁକିଛି ସେ ଜାଣିପାରନ୍ତି ଏବଂ ତାଙ୍କ ଭିତରେ ବହୁତ ସାରା ମେଚୁରିଟି ମଧ୍ୟ ପଳେଇ ଆସିଥାଏ। ସେମାନେ ନିଜ ସ୍ୱାସ୍ଥ୍ୟକୁ ମଧ୍ୟ କେୟାର କରିବାକୁ ଲାଗିଥାନ୍ତି, କାରଣ ପ୍ରତ୍ୟେକ ଗୋଟେ ଗୋଟେ ଷ୍ଟେପ୍ରେ ବ୍ୟକ୍ତିଙ୍କୁ ସବୁକିଛି ଶିଖିବାକୁ ହିଁ ମିଳିଥାଏ। କିନ୍ତୁ ଯେବେ ଶନି ମାନେ ଆରମ୍ଭ ହେଇଥାଏ ତ ଟିକେ ଟେନସନ୍ ଲାଗି ରହିଥାଏ, କାରଣ ଆପଣ ଯେବେ ନୂଆ କରି ଯେବେ କିଛି ଗୋଟେ ମାନେ ଶିଖିବେ, ସାଇକେଲ ଫର୍ ଏକ୍ଜାମ୍ପଲ୍, ତ ତଳେ ପଡ଼ି ଉଠିକି ହିଁ ସାଇକେଲଟା ମାନେ ଚାଲିବାଟା ଜାଣିଥାନ୍ତି, ଶିଖିଥାନ୍ତି। ତ ଯେବେ ପଡ଼ିଥାନ୍ତି ତ ଘା ହେଇଥାଏ, ବ୍ଲଡ଼ ବାହାରିଥାଏ, ବହୁତ କିଛି ହେଇଥାଏ। କିନ୍ତୁ ଯେବେ ଶିଖିଯାଆନ୍ତି ତ ଲାଇଫଟା ହିଁ ବହୁତ ହିଁ ଖୁସିରେ ଲାଗିଥାଏ କି ହଁ, ଆମେ ଶିଖିଗଲୁ କିଛି ଗୋଟେ ବୋଲି। ତ ସେମିତି ହିଁ ଯଦି ଲାଇଫକୁ ଆଗକୁ ବଢ଼ିବାର ଅଛି ତ ଶନି ସାଢ଼େ ସାତିର ପ୍ରଭାବ ମାଧ୍ୟମରେ ବ୍ୟକ୍ତି ବହୁତ କିଛି ଜାଣିଥାନ୍ତି। ଦେଖନ୍ତୁ, ଶନିଦେବ ରଙ୍କରୁ ରାଜା, ରାଜାକୁ ରଙ୍କ ମଧ୍ୟ ବନେଇଥାନ୍ତି, ନିଜର କର୍ମ ଅନୁସାରେ ଫଳ ଦେଇଥାନ୍ତି। ଶନିଦେବ ଗୋଟେ ରାଶିରୁ ଅନ୍ୟ ରାଶିକୁ 2.5 ବର୍ଷ ଯାଏଁ ରହିଥାନ୍ତି, ଗୋଚର କରିଥାନ୍ତି। ଶନିଦେବଙ୍କ ପ୍ରଭାବ ପୁଣି ଥରେ ଆରମ୍ଭ ହେବ ଆପଣଙ୍କ ରାଶିରେ। ଦେଖନ୍ତୁ, କଥାଟା କ'ଣ ବୁଝନ୍ତୁ, ଡରନ୍ତୁ ନାହିଁ। ଶନି ସାଢ଼େ ସାତିଟା ଆରମ୍ଭ ହୋଇଯାଇଛି କହିନା, କାରଣ ମୁଁ ବହୁତ ଗୁଡ଼ିଏ କମେଣ୍ଟସ୍ ଗୁଡ଼ାକ ମୁଁ ପଢ଼େ ଯେବେ ଧନୁରାଶିରେ, ତ ମୋତେ ଲାଗେ କି ଏତେ କାହିଁ ଡରୁଛନ୍ତି ବୋଲି। ଡରନ୍ତୁ ନାହିଁ, କାରଣ କେବଳ ଧନୁ ରାଶିରେ ହିଁ ଆସିନଥାଏ, ଏହା ପ୍ରତ୍ୟେକ ରାଶିରେ ଆସିଥାଏ। ତ ମୁଁ ଯେତେବେଳେ ମାନେ କମେଣ୍ଟସ୍ ଦେଖିଲେ ହିଁ ମୋତେ ଲାଗେ କି ଆରେ ବାପରେ, ମାନେ କ'ଣ ମାନେ ଏତେ ଡର ଭୟ କରନ୍ତୁନି, କଥାଟା କ'ଣ ବୁଝନ୍ତୁ। ଦେଖନ୍ତୁ, ଆପଣଙ୍କ ରାଶିରେ 29 ଏପ୍ରିଲ 2022ରେ ସରିଯାଇଥିଲା ଶନି ସାଢ଼େ ସାତିର ପ୍ରଭାବ, ପୁଣି ଆରମ୍ଭ ହେବ, କାହିଁକିନା 12 ଜୁଲାଇରେ ଶନିଦେବ ବକ୍ରି ହେବେ। ତ ଶନିଦେବ ବକ୍ରି ହେବେ ତ ଶନି ମାନେ ଶନି ସାଢ଼େ ସାତିର ଶେଷ ସୋପାନ, ଯେଉଁଟାକି ପୁଣି ଥରେ ଦେଖାଦେବ ଆପଣଙ୍କ ରାଶିରେ। କିନ୍ତୁ ଏହାର ପ୍ରଭାବଟା ଏତେ ପଡ଼ିବ ନାହିଁ। କେତେଟା ଜାଗାରେ ନେଗେଟିଭ୍ ରହିଛି ଏବଂ ବହୁତ କିଛି ଲାଭ ମଧ୍ୟ ରହିଛି। ଦେଖନ୍ତୁ, ଯେହେତୁ ଦ୍ୱିତୀୟ ଘରେ ଆପଣଙ୍କର ବକ୍ରି ହେଇକି ରହିବେ, ପ୍ରଥମେ ତ ନିଜ ମାନେ ଭାଇ ଭଉଣୀଙ୍କ ସହ ଆପଣଙ୍କ ରିସ୍ତା ବିଗିଡ଼ିବ। କାହିଁକି ବିଗିଡ଼ିବ ନା, ପ୍ରଥମେ ଆପଣଙ୍କ ବାଣୀ ଦୋଷ ଲାଗିବ। ବାଣୀ ଦୋଷ ମାନେ ଆପଣ ଏମିତି ବି ଠିକ୍ କହିଲେ ବି ଲୋକେ ଭୁଲ ହିଁ ବୁଝିବେ। ଆପଣ ମାନେ ଯାହା ପ୍ରତି ଭଲ କହିଲେ ମଧ୍ୟ ଖରାପ ହିଁ ଭାବିବେ। ତ ଏଇ ସମୟରେ ମାନେ କେଉଁ ଯାଏଁ ନା 17 ଜାନୁଆରୀ 2023 ଯାଏଁ ଟିକେ ନିଜକୁ ମାନେ କଣ୍ଟ୍ରୋଲ କରି ଚାଲିବାକୁ ପଡ଼ିବ, ନିଜ ବାଣୀକୁ ଟିକେ କଣ୍ଟ୍ରୋଲ କରିବାକୁ ରହିବ। ଏମିତି ବି ଆପଣ କାହାକୁ କିଛି ବାଧିଲା ଟାଇପ୍ର କଥା କହନ୍ତିନି, କିନ୍ତୁ ମାନେ ଏ ସମୟ ଟିକେ ଅଧିକାରୁ ଅଧିକା ଚୁପ୍ ରହିବା, ମାନେ ନିଜ ପ୍ରତି ଧ୍ୟାନ ଦେବା ହିଁ ଭଲ। ନିଜ ଭାଇ ଭଉଣୀଙ୍କ ସହ ତ ଆପଣଙ୍କ ରିସ୍ତା ଏତେ କିଛି ଭଲ ରହିବ ନାହିଁ ଏବଂ ଖର୍ଚ୍ଚ ମଧ୍ୟ ବହୁତ ରହିଛି। ପରିବାର ସହ ମଧ୍ୟ ଲୋଭଝୋପ ଦେଖାଦେବ। ଠିକ୍ ମାନେ ଯଦି ଆପଣ ଘରକୁ ଆସିବେ କିମ୍ବା ଖାଇ ବସିଥିବେ, ସେତେବେଳେ କିଛି ନା କିଛି ଗୋଟେ କଥାରେ ନେଇ ଆର୍ଗୁମେଣ୍ଟ ଦେଖାଦେବ। ତ ଏସବୁ ଟିକେ ଟିକେ ଦେଖା ହିଁ ଦେବ ଏବଂ ଯେଉଁଦ୍ୱାରା ଆପଣଙ୍କ ରାଗ ବଢ଼ିବ, ମାନେ ବାଣୀ ଠିକ୍ ରହିବ ନାହିଁ। ତ ଯଦି ଏମିତି ନିଜ ରାଗକୁ ଯଦି କଣ୍ଟ୍ରୋଲ କରିବେନି, ନିଜ ବାଣୀ ଯଦି ଠିକ୍ କରିବେନି, ତ ଆହୁରି ପ୍ରୋବ୍ଲେମ୍ ଦେଖା ଦେଇପାରେ। ତେଣୁ ସବୁବେଳେ ମାନେ ଏଇ ଭିଡ଼ିଓରେ ଏହା କୁହାହେଉଛି ଯେ କେଉଁ କେଉଁ ଜାଗାରେ ଆପଣଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ ଏବଂ କେଉଁ ଜାଗାରେ ଲାଭ ଅଛି, ତ ଗୋଟେ ଷ୍ଟେପ୍ଟା ଆଗକୁ ବଢ଼ିବାକୁ ହେବ, ତାହା ମୁଁ ଆପଣଙ୍କୁ ଜଣାଇବି।
କିନ୍ତୁ ଯଦି ଆପଣ ବିଜନେସ୍ କରୁଛନ୍ତି, ତ ବିଜନେସ୍ ଆପଣଙ୍କର ବହୁତ ଭଲ ଚାଲିବ। ବିଜନେସ୍ରେ ଆପଣ ଲାଭ ଦେଖିବାକୁ ପାଇବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଭଲ ନାଁ ରଖିବେ। କିନ୍ତୁ କଳି ଝଗଡ଼ା ମାନେ ଟେନସନ୍ ଚାଲି ରହିଲେ ବି, କାରଣ ଟେନସନ୍ ଯଦି ଆପଣ ନିଜ ବାଣୀକୁ ଯଦି କଣ୍ଟ୍ରୋଲ କରି ଚାଲିଦେବେ, ତ ମାନେ ଦୁନିଆ ଆପଣ ଜିତିଯିବେ, ସେମିତି ରହିଛି। ଏବଂ ଦେଖନ୍ତୁ, ଦାମ୍ପତ୍ୟ ଜୀବନ ମଧ୍ୟ ଟିକେ ଗଡ଼ବଡ଼ରେ ହିଁ ଚାଲିବ। ତେଣୁ ନିଜ କାମ ଉପରେ ହିଁ ଅଧିକା ଫୋକସ୍ ଦେବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି ସମୟରେ କେଉଁଠି ପଇସା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କାରଣ ଫସିଯିବେ। ସେ ମାନେ ସେ ପଇସାଟା ଆପଣଙ୍କୁ ମିଳିଲା ଭଳିଆ ଲାଗିବନି। ମାନେ ଯଦି ଚାହୁଁଛନ୍ତି ଦରକାର ସେ ପଇସା ରିଟର୍ଣ୍ଣ, ତ ମାନେ ଗୋଟେ ପ୍ରମାଣ ସହ କାଗଜପତ୍ରରେ ଲେଖାଲେଖି କରିକି ହିଁ ଦିଅନ୍ତୁ। ଏମିତି ଯଦି ଆଖି ବୁଜିକି କାହାକୁ ବି ଯଦି ଦେବେ, ତ ମାନେ ପୁରାପୁରି ଦେଇଦିଅନ୍ତୁ, କାରଣ ରିଟର୍ଣ୍ଣ ପାଇବାର ଚାନ୍ସ ବହୁତ ହିଁ କମ୍ ଥାଏ। ଏବଂ ଯଦି ରିଟର୍ଣ୍ଣ ଯଦି ଆପଣ ପାଇଲେନି, ତ କିଛି ଗୋଟେ କହିବେ, ଯେଉଁଦ୍ୱାରା ନିଜ ବାଣୀ ଦ୍ୱାରା ରିସ୍ତା ବି ମଧ୍ୟ ଗଡ଼ବଡ଼ ହେଇପାରେ। ଏବଂ ଏହି ସମୟରେ ଯାହା ବି ଡିସିସନ୍ ନେବେ, ତ ଟିକେ ଭାବିଚିନ୍ତି ନିଅନ୍ତୁ। ଆପଣଙ୍କର ବିବାହର ପ୍ରସ୍ତାବ, ବିବାହର କଥା ମଧ୍ୟ ଉଠେଇ ପାରନ୍ତି ଏହି ସମୟରେ। କିନ୍ତୁ ଦେଖନ୍ତୁ, ଧନୁରାଶି ହେଲେ ସରି ଆସୁଥିବା ଶନି ସାଢ଼େ ସାତିର ପ୍ରଭାବ ବହୁତ କିଛି ଦେଖେଇଥାଏ। ସେଥିପାଇଁ ମୁଁ କହୁଛି, ଯାହା ବି ଡିସିସନ୍ ନେବେ ଭାବିଚିନ୍ତି ନିଅନ୍ତୁ, କାରଣ ଆପଣଙ୍କ ପାଇଁ ମାନେ 23 ଅକ୍ଟୋବର ପରେ, କାରଣ ସେ ଯାଏଁ ମକର ରାଶିରେ ଶନିଦେବ ବକ୍ରି ହିଁ ରହିବେ। 23 ଅକ୍ଟୋବର ପରେ ହିଁ ଆପଣ ଯାହା ବି ଡିସିସନ୍ ନେବେ, ତାହା ଆପଣଙ୍କ ପାଇଁ ଭଲ ରହିବ। କାରଣ ଏହି ସମୟରେ ଆପଣଙ୍କ ମାନସିକ ଚିନ୍ତା ବିନା ମତଲବ ଦେଖାଯିବ, ଯେଉଁଦ୍ୱାରା ଟେନସନ୍ ହିଁ ଆପଣ ଇଆଡ଼ୁ ସିଆଡ଼ୁ କିଛି ଗୋଟେ ଡିସିସନ୍ ନେଇଯିବେ, ଯେଉଁଦ୍ୱାରା ଆପଣଙ୍କ ମାନେ ଫ୍ୟୁଚର୍ ଯାଇ ବହୁତ ଅସୁବିଧାର ସାମ୍ନା ମଧ୍ୟ କରିବାକୁ ଆପଣଙ୍କୁ ପଡ଼ିପାରେ। ଏବଂ ନିଜ ସ୍ୱାସ୍ଥ୍ୟକୁ ନେଇ ଟିକେ ଜଗି ଚାହିଁ ଚାଲନ୍ତୁ। ନିଜ ସ୍ୱାସ୍ଥ୍ୟକୁ ଯଦି ଆପଣ ଅଣଦେଖା କରିବେ, ଆପଣଙ୍କର ଯାହା ବି କାମରେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଅଣଦେଖା କରିକି ହିଁ ପଳେଇବ। ମାନେ ହାତକୁ କିଛି ଗୋଟେ ଭଲ ଅଫର୍, ଭଲ ଜବ୍ ଯଦି ଆସିଥିଲା ସମୟରେ ଆପଣଙ୍କ ସ୍ୱାସ୍ଥ୍ୟଟା ସପୋର୍ଟ କରିବ ନାହିଁ। କାରଣ ଏହି ସମୟ ଆପଣଙ୍କ ସ୍ୱାସ୍ଥ୍ୟ ଯେମିତିକି ଆପଣଙ୍କର ସ୍ୱାସ୍ଥ୍ୟ ଯେମିତି ଶନି ସାଢ଼େ ସାତର ପ୍ରଥମ ସୋପାନ ଯେଉଁ 2014ରେ ଚାଲିଥିଲା, ସେମିତିଆ ଟିକେ କିଛି ଅସୁବିଧା ଦେଖାଦେଇପାରେ। ତେଣୁ ନିଜ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲନ୍ତୁ ଏବଂ ୟୋଗା କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ଏବଂ ଧନୁରାଶି ବୋଲେ ନିଜର ମୋଟାପା ବଢ଼େଇବାକୁ ଦିଅନ୍ତୁ ନାହିଁ, କଣ୍ଟ୍ରୋଲ କରନ୍ତୁ ନିଜ ବଡ଼ିକୁ। ଏହି ସମୟରେ ଆପଣଙ୍କୁ ମାନେ ଜାଗା ଜମିର ମଧ୍ୟ ଲାଭ ରହିଛି। ପୁରୁଣା ସମ୍ପତ୍ତି ଆପଣଙ୍କ ନାଁରେ ମଧ୍ୟ କରିପାରିବେ, କିମ୍ବା ଯାହା ବି ଯଦି ଆପଣ ଭାବିଥିବେ କି ଜାଗା କିଛି କରିବି, ମାନେ ଘର ବନେଇବି, ତ ସେସବୁ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, କେତେଟା ନେଗେଟିଭ୍ ରହିଛି, କେତେଟା ପଜିଟିଭ୍ ରହିଛି। କୃଷି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ପୁରା ଜୋରଦାର ଲାଭ ରହିଛି, ଭଲ କମାଣି ହେବ। ଏବଂ ଏହି ସମୟରେ ହଠାତ୍ ଆକସ୍ମିକ ଧନର ମଧ୍ୟ ଲାଭ ରହିଛି, କିମ୍ବା ଆକସ୍ମିକ ଭାବରେ ଆପଣଙ୍କର ଭାଗ୍ୟ ମଧ୍ୟ ବଦଳି ଯାଇପାରେ। କାରଣ ଆପଣଙ୍କ ରାଶିରେ ଯେଉଁଟା 12ଟା ରାଶିରୁ ବର୍ତ୍ତମାନ ତ ଚାଲିଛି ମକର ରାଶିରେ, କୁମ୍ଭ ରାଶିରେ ଶନି ସାଢ଼େ ସାତିର ପ୍ରଭାବ ଚାଲିଛି ଏବଂ ମୀନ ରାଶିରେ ମଧ୍ୟ ଚାଲିଛି। ଆଉ କେତୋଟି ରାଶି ଯେଉଁଟାକି ଅଢ଼େଇ ଶନିର ପ୍ରଭାବ ଚାଲିଛି। ଆପଣଙ୍କ ଅର୍ଥାତ୍ ଧନୁ ରାଶିରେ ବର୍ତ୍ତମାନ ସରିବାକୁ ଯାଉଛି। ତ ଯେବେ ଶନି ସାଢ଼େ ସାତି ସରିବାକୁ ଆସୁଥାଏ, ତ ଲାଭ ବହୁତ ଥାଏ, କ୍ଷତି ମଧ୍ୟ ଥାଏ, ଟେନସନ୍ ଥାଏ, କିନ୍ତୁ ଲାଭ ବି ବହୁତ ଥାଏ। ଆପଣ ଯାହା ଯାହା ଚାହୁଁଥିଲେ 2014ରେ, ସେଇଟା ପୁଣି ଆପଣ ଫେରି ପାଇବେ। ସବୁକିଛି ଯେଉଁଟା ସମ୍ଭବ ସେତିକି ଫେରି ପାଇବେ। କାରଣ ଶନିଦେବ ଏମିତି କାହା ସହିତ ଅନ୍ୟାୟ କରନ୍ତି ନାହିଁ, କିନ୍ତୁ ଶିକ୍ଷା ବହୁତ ଶିଖେଇଥାନ୍ତି। ତେଣୁ ଆପଣ ଭାବିପାରୁଥିବେ କି 2014ରେ ଯେବେ ଆରମ୍ଭ ହେଲା, କ'ଣ କ'ଣ ଚାହୁଁଥିଲେ ସେସବୁ ମାନେ କେବେ ଆପଣ ମାନେ ଠିକ୍ ସମୟଟା ଆପଣଙ୍କ ପାଇଁ ଭଲ ସମୟ ଆସିବ ଯଦି ମୁଁ କହିବି, ତ 17 ଜାନୁଆରୀ 2023ରେ। ଏବେଠାରୁ କିଛି କିଛି ଭଲ ଭଲ ଆପଣଙ୍କର ଯାହା ବି ଇଚ୍ଛା ଥିଲା, ସେସବୁ ପାଇବାର କିଛି କିଛି ମାନେ ମାର୍ଗ ଆପଣ ପାଇବେ। ଏବଂ 2023ରେ ହିଁ ଆପଣଙ୍କର ମାନେ ଜାନୁଆରୀ 17 ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ଆସିଯାଇଛି, ଆସିବ ଆପଣଙ୍କ ପାଇଁ ଭଲ ସମୟ। କିନ୍ତୁ ଏବେ କେତେଟା ଜାଗାରେ ଲାଭ ରହିଛି ଏବଂ କେତେଟା ଜାଗାରେ କ୍ଷତି ମଧ୍ୟ ରହିଛି। ଏବଂ ଶନି ସାଢ଼େ ସାତିରେ ବହୁତ କିଛି ଆପଣ ଦେଖିବାକୁ ମଧ୍ୟ ପାଇବେ, କିନ୍ତୁ ଡରନ୍ତୁ ନାହିଁ, ଟିକେ ଧୈର୍ଯ୍ୟ ଧରିକି ହିଁ ଚାଲନ୍ତୁ। ଏତେ ମାନେ ବର୍ଷ ଯାଏଁ ଆପଣ ଧୈର୍ଯ୍ୟ ଧରିଲେ, ଅଳ୍ପ ସମୟ ହିଁ ରହିଛି, ତ ଧୈର୍ଯ୍ୟ ଧରନ୍ତୁ। କାହିଁକି ମୁଁ ଏ କଥା ବାରମ୍ବାର କହୁଛି ନା, କମେଣ୍ଟସ୍ ଯେଉଁ ମୁଁ ପଢ଼େ, ମୋତେ ବହୁତ ହିଁ ଗୋଟେ ଇଏ ଲାଗେ କି କ'ଣ ଏମିତି କାହିଁ ଟେନସନ୍ ହେଉଛନ୍ତି। ଆଉ ନେଗେଟିଭ୍ ତ ଟୋଟାଲି ବି ହୁଅନ୍ତୁ ନାହିଁ। ଯଦି କହିବାକୁ ସିଧାସଳଖ ଭାବରେ କହିବାକୁ ଗଲେ, ଆପଣଙ୍କର ମାନେ ସବୁ କିଛି ଠିକ୍ ଅଛି, କିନ୍ତୁ ନିଜ ବାଣୀ ଦ୍ୱାରା ହିଁ ସେ ରିସ୍ତା କିମ୍ବା ନିଜ ଲଭ୍ ରିଲେସନସିପ୍ ହଉ କିମ୍ବା କାର୍ଯ୍ୟକ୍ଷେତ୍ରରେ ମଧ୍ୟ ହଉ ନା, ଟିକେ ବିଗିଡ଼ି ଯାଇପାରେ। ତେଣୁ ଏ ସମୟରେ ଯେତେ ଯାହା ହେଇପାରିବ ନିଜେ ଚୁପ୍ ହେଇକି ରହିବା ଆପଣଙ୍କ ପାଇଁ ବହୁତ ଭଲ। ଦେଖନ୍ତୁ, କ'ଣ କରିବି ଯେଉଁଦ୍ୱାରା ସବୁକିଛି ଏତେ କିଛି ପ୍ରଭାବଟା ନ ପଡ଼ିକିନା ଆପଣଙ୍କ ଇଚ୍ଛା ଅନୁଯାୟୀ ବି ମଧ୍ୟ ଚାଲୁ, ଆପଣଙ୍କ ବାଣୀ ମଧ୍ୟ ଠିକ୍ ହଉ। ଦେଖନ୍ତୁ, ଧନୁରାଶି ବାଲେ ଆପଣ ବୁଧବାର ହେଲେ ଗଣେଶଙ୍କର ପୂଜାର୍ଚ୍ଚନା କରନ୍ତୁ, ଗଣେଶଙ୍କୁ ଧୂବଘାସ ଚଢ଼ାନ୍ତୁ, ଯେଉଁଦ୍ୱାରା ଆପଣଙ୍କ ବାଣୀ ଠିକ୍ ରହିବ। କାରଣ ବୁଧ ଗ୍ରହଙ୍କୁ ଆପଣ ମଜବୁତ କରିବାକୁ ପଡ଼ିବ। ବୁଧ ଗ୍ରହଙ୍କୁ ମଜବୁତ କରିବାକୁ ହେଲେ ଗଣେଶଙ୍କର ପୂଜାର୍ଚ୍ଚନା କରିବାକୁ ପଡ଼ିବ ଆପଣଙ୍କୁ। ବୁଧବାର ଦିନ ନିଶ୍ଚିତ ଭାବରେ ଗଣେଶଙ୍କର ପୂଜାର୍ଚ୍ଚନା କରନ୍ତୁ। ଆପଣଙ୍କ ଜୀବନରେ ଯାହା ବି ବାଧାବିଘ୍ନ ଆସୁଥିବ, ସବୁକିଛି ଦୂର ହେଇଯିବ। ଏବଂ ଶନିବାର ଦିନ ଆପଣ ଓସ୍ତ ଗଛକୁ ଜଳ ଢାଳି ପୂଜାର୍ଚ୍ଚନା କରି ଶନି ମନ୍ଦିର ଯିବେ ଏବଂ ମଙ୍ଗଳବାର ହେଲେ, ଶନିବାର ହେଲେ ହନୁମାନ ମନ୍ଦିର ଯିବେ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କ ଲାଇଫ୍ ହିଁ ବଦଳିଯିବ। ଯାହା ଚାହୁଁଛନ୍ତି ଆପଣଙ୍କର ମାନେ ସେ ଯେଉଁ ଯେଉଁ ୱିଶଟା ଅଛି, ସେ ନିଜେ ହିଁ ଆପଣଙ୍କର ମାନେ ଦରବାଜା ଖଟଖଟେଇବ। ମାନେ ଏତେ ବଢ଼ିଆ ସମୟ ଆପଣଙ୍କ ପାଇଁ ଆସିବାକୁ ଯାଉଛି। ତେଣୁ ଆଉ ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ପଜିଟିଭ୍ ହେଇକି ରୁହନ୍ତୁ, ନେଗେଟିଭ୍ ଟୋଟାଲି ବି ହୁଅନ୍ତୁ ନାହିଁ। ନେଗେଟିଭ୍ ହେଲେ କ'ଣ ହେବ? କିଛି ବି ଲାଭ ନାହିଁ। ସେଥିପାଇଁ ପଜିଟିଭ୍ ହେଇକିନା ଯଦି ଆପଣ ଠାକୁରଙ୍କୁ ସ୍ମରଣ କରିବେ, ଠାକୁରଙ୍କର ମନ୍ତ୍ର ଜପିବେ, ତ ସେଇଟା କାମରେ ଆସେ, ବହୁତ ମାନେ ଲାଭ ଦିଏ ସେଗୁଡ଼ାକ। ଯଦି ଆପଣ ନେଗେଟିଭ୍ ହେଇକି ରହିବେ କି ମାନେ ଇଆଡ଼େ ମନ ଭିତରେ ନେଗେଟିଭ୍ ଥିଙ୍କିଙ୍ଗ ଚାଲୁଥିବ, ଇଆଡ଼େ ମନ୍ତ୍ର ଜପିବେ, ତ କୌଣସି ପ୍ରକାର ଲାଭ ନାହିଁ ସେଟା। ତେଣୁ ପଜିଟିଭ୍ ହେଇକି ରୁହନ୍ତୁ। ଆଉ କମେଣ୍ଟସରେ ଯଦି ଆପଣ ଚାହୁଁଛନ୍ତି ଶନିଦେବଙ୍କର ମନ୍ତ୍ର, ନଚେତ୍ ଜୟ ଶନିଦେବ ଲେଖିଦିଅନ୍ତୁ, ଯେଉଁଦ୍ୱାରା କି ଯିଏ କମେଣ୍ଟସ୍ ପଢ଼ିବ ତାଙ୍କୁ ବି ମାନେ ମନ୍ତ୍ରଟା ପଢ଼ିଲା ଭଳିଆ ଲାଗିବ ଏବଂ ଆପଣ ମନ୍ତ୍ର ଲେଖିଲା ଭଳିଆ ଲାଗିବ ଏବଂ ମୁଁ ଯେବେ ଦେଖିବି ତ ମୋତେ ବି ଖୁସି ଲାଗିବ, ମୁଁ ବି ପଢ଼ିଲା ଭଳିଆ ଲାଗିବ, ସମସ୍ତଙ୍କର ବି ମଙ୍ଗଳ ହେଇଯିବ। ତ ଏହା ହିଁ ଥିଲା ଧନୁରାଶିର ଶନିଦେବଙ୍କର ବକ୍ରି ହେବାର କିଛି ଶୁଭ ପରିଣାମ, କିଛି ଭଲ, କିଛି ନେଗେଟିଭ୍, ସବୁକିଛି। ତ ଭିଡ଼ିଓଟା ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓ ମାଧ୍ୟମରେ ଯଦି କିଛି ଜାଣିବାକୁ ପାଇଥିବେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ନମସ୍କାର।